ଏବେ ଟାଇମ୍ ହେଇଛି 11:50। ମୁଁ ଅଛି ଏବେ ଭୁବନେଶ୍ୱରରେ। ଆକ୍ଚୁଆଲି ଥମ୍ବନେଲ୍ ଦେଖି ଆପଣମାନେ ତ ଜାଣିପାରୁଥିବେ, ବଟ୍ ସବୁଠୁ କଷ୍ଟ ଲାଗେ ସେତେବେଳେ ଯେତେବେଳେ ମାନେ ତୁମେ ବହୁତ ପ୍ୟାର ରଖିଥିବା ଜିନିଷଟା ତୁମ ହାତରେ ଡେଥ୍ କରିଯାଏ। ମୁଁ ନର୍ମାଲ୍ ଭାବିଲି, ବହୁତ ଡିଷ୍ଟେମ୍ପର ବାବଦରେ ମୁଁ କେବେ ହେଇନଥିଲା। ମୁଁ 20 ବର୍ଷ ହେଲା ଡଗ୍ ରଖିଲିଣି, ମୁଁ କେବେ ବି ଡିଷ୍ଟେମ୍ପର ହେଇନଥିଲା। ଏଇଟା ଫାର୍ଷ୍ଟ ଟାଇମ୍ ହେଲା। ମୁଁ ତ ଫାଷ୍ଟ ଭାବିଲି ଥଣ୍ଡା ହେଇଛି, ଖାସ ହେଉଛି ବୋଧେ, କିଛି ଦିନ ପରେ ଭଲ ହେଇଯିବ। ଆଣ୍ଟିବାୟୋଟିକ୍ ଦେଲି, ସେଠି ଇଞ୍ଜେକ୍ସନ୍ ଦେଲି। ସେଠିକା ଡକ୍ଟର ଯିଏ, ସେମାନେ କହିଲେ ହଁ ଥଣ୍ଡା, ମିଲୋନେକ୍ସ ସେପେଟ୍ ଦେଇଦିଅ, ଠିକ୍ ହେଇଯିବ। ସେ ବି 2-3 ଦିନ ଚଲେଇଲି। ତା ଭିତରେ ଲାଇଗରକୁ ହେଲା, ଗୋବ୍ରାକୁ ହେଲା, ଛାଡ଼ିଗଲା। ଡାଇନାକୁ ହେଲା, ଡୁଗୁକୁ ହେଲା, ଡେଭିଲକୁ ହେଲା, ସମସ୍ତେ। ମୁଁ କହିଲି ଗୋଟେ ବୋଧେ ଥଣ୍ଡା କିଛି ଆସିଛି। ବଟ୍ ଏଇ ତିନିଟାକୁ ଛାଡ଼ିଲାନି। ଗୋଟେ ହେଲା ଡୁଙ୍ଗୁ ପେଟା, ଗୋଟେ ମିଷ୍ଟି, ଗୋଟେ ସୁନ୍ଦରୀ ଆଉ ଛୋଟି। ମିଷ୍ଟିକି ମୁଁ ସାଇଡ଼୍ କରିଦେଲି, ମୋତେ ଲାଗିଲା କି ତାର ଦେହଟା ବେଶୀ ସିରିୟସ୍ ଥିଲା। ବଟ୍ ସିଏ ଯାଇକି ଗୋଟେ ପ୍ରକାର ରିକଭର୍ କରିନେଲା। ସୁନ୍ଦରୀ ଡୁମପେଟା ବି କଭର୍ କରିନେଲା। ସୁନ୍ଦରୀର ଦେହଟା ଟିକେ କାହିଁ ରିକଭରି କଲାନି। ମୁଁ ଭାବିଲି ମୁଁ ଏଠି ଆଉ ବୋଧେ ନୁହଁ, ମୁଁ ଭୁବନେଶ୍ୱର ନେଇଯିବି। ଭୁବନେଶ୍ୱର ଆଣିଲା ବାଟରେ ଆଜି କଟକ ହେଇଛି। କଟକରେ ମୋ ହାତରେ ଏକ୍ସପାୟାର କରିଗଲା। ଭୁବନେଶ୍ୱର ପହଞ୍ଚିବା ଯାଏ ବି ହେଲାନି। ବଟ୍ ମୁଁ ଭୁବନେଶ୍ୱର ଆସିଛି, ମୋର ଯିଏ ଶଳା ହିସାବ ହେବ ତାଙ୍କ ହଷ୍ଟେଲରେ ଅଛି। ମୁଁ ଭାବିଥିଲି କି ଏଇଆ କି ତାକୁ ଆଣିକି ଆସିବି, ଛୋଟିଟା ବି ଯେହେତୁ ଦେହ ଖରାପ ସିରିୟସ୍ ଅଛି, ଆକୁ ଯେଉଁ ମେଡ଼ିସିନ ଲାଗିବ ତାକୁ ତ ସେମ୍ ମେଡ଼ିସିନ ହିଁ ଲାଗିବ। ଆକୁ ଦେଖେଇକି ମେଡ଼ିସିନ ନେଲେ ସେଇଠି ଇଞ୍ଜେକ୍ସନ୍ ସାଲାଇନ୍ ଦେଇଦେବି। ଆଉ ସବୁଦିନ ତ ଏତେ ଦୂରରୁ ଆଣିବା ପସିବୁଲ୍ ନୁହେଁ, 300 କିଲୋମିଟର। ତ ଏଇଟା ହେଇପାରିଲାନି। ମାନେ ଛାଡ଼, କ'ଣ କହିବି ଆଉ, ଭଲ ଲାଗୁନି। ସେଇଠି କଟକରେ ଏଇଠି ଆସିଲା ବେଳେ ମାନେ ମୁଁ ଭିଡ଼ିଓ ବନେଇବା ସିଚୁଏସନ୍ରେ ବି ନଥିଲି, ଭାଙ୍ଗି ପଡ଼ିଥିଲି। ଆଗରୁ କେହି ନହେଲେ ଭାକୁଳ କି ଆରୁ ପାଖରେ ଥାନ୍ତି, ସେମାନେ ଭିଡ଼ିଓ ବନେଇ ଦିଅନ୍ତି। ମୁଁ ଏକୁଟିଆ, ମୁଁ ଦେଖି ବି ପାରିଲିନି ତାକୁ। ସାଙ୍ଗମାନେ, ଛୋଟିଆ ଭାଇମାନେ ଏଠି 2-3 ଜଣ ଅଛନ୍ତି, ସେମାନେ ଦେଲେ ଭାଇ ଆମେ ପୋତି ଦେବୁ, ଦିଅ, ତୁମେ ଏଠି ଜାଗା ଜାଣିନ। ସେମାନେ ନେଇ କେଉଁଠି ପୋତି ଦେଲେ। ବେଳା ଖରାପ ଚାଲିଛି ମୋର, କ'ଣ କହିପାରିବି ଆଉ। ଫିର୍ ମୁଁ ଯିବି ଏ ଛୁଆମାନଙ୍କ ପାଇଁ ସକାଳୁ ମେଡ଼ିକାଲରେ ଆଉ ଥରେ ଦେଖେଇବି। ଆଉ ହେବ ଯଦି ଟିକେ ଜଗନ୍ନାଥ ମନ୍ଦିରରେ ମୁଣ୍ଡିଆ ମାରିଦେଇ ଆସିବି କି ମୋ ଛୁଆଟାର ଏମିତି ହେଲା, ଆଉ କାହାର ନ ହଉ ଠାକୁରଙ୍କ ପାଖରେ। କ'ଣ ଆଉ କହିବି ଆଉ, ମୋ ପାଖରେ ଶବ୍ଦ ନାହିଁ କହିବାକୁ। ରାତି 12ଟା ବେଳେ ଗୋଟେ ଛାତ ଉପରେ ବସି କାନ୍ଦୁଛି। ଭାଇ
ଗ୍ଲୋଭ୍ସ ଖୋଲା କ'ଣ ଥିବ?
ଏଠିକି ଆସିଲେ ବହୁତ ଡର ଲାଗେ ଆକ୍ଚୁଆଲି ମୋତେ। ଆପଣମାନଙ୍କ ଭିତରୁ ଏଇ ଜାଗାଟା ତ ଯିଏ ଭୁବନେଶ୍ୱରରେ ରହୁଛନ୍ତି ସେ ଜାଣିଥିବେ କେଉଁ ଜାଗାଟା। ମୁଁ କେବେ ଗୋଟେ କଥାରେ ଥାଏ ନା, କେବେ ମେଡ଼ିକାଲ ଆଉ ପୋଲିସ ଫାଣ୍ଡି ଏ ଦୁଇଟା କେବେ ବି ଯିବା କଥା ନୁହେଁ। ମୁଁ ସେଥିପାଇଁ ଆସିନଥିଲି, ଯେଉଁଥିପାଇଁ ମୁଁ ଭାବିଥିଲି କି ହଁ ନର୍ମାଲ୍ ସାଲାଇନ୍ ଫାଲାଇନ୍ ଦେଇଦେଲେ ଠିକ୍ ହେଇଯିବ ଛୁଆଟା। ମୁଁ କାଲି ବାଟରେ ଆସିଲା ବେଳେ ଷ୍ଟୋରି ମାନେ କ'ଣ ହୁଏ କି, ମୁଁ କହୁଛି ଆକ୍ଚୁଆଲି ହେଲା କ'ଣ, ମୋର ଯେତେବେଳେ ଘର ପ୍ରତିଷ୍ଠା ହେଉଥିଲା ସେଦିନ ଗୋଟେ ଦେଶୀ ଡଗ୍ଟେ କିଏ ବାହାରେ।
ମନେ ଥିବ ଯଦି କି ରେଗୁଲାର ବ୍ଲଗ୍ ଦେଖନ୍ତି, ତ ସେ ଛାଡ଼ି ଦେଇକି ଗଲା ଗୋଟେ ବ୍ୟାଗ୍ରେ ପୂରେଇ ଦେଇକି ଜାଣିକି। ମୋତେ ଲାଗିଲା କି ହଁ, ମୁଁ ତାକୁ ନେଇ ଆସିଲି। ଆଉ ବ୍ୟସ୍ତତା ଭିତରେ ତା'ର ଭିଡ଼ିଓ ବି ଠିକ୍ସେ କରିପାରିଲିନି। ଗୋଟେ ଦିନ ପରେ ସକାଳକୁ ସେ ଅଲରେଡ଼ି ମରିଯାଇଥିଲା। ତ ଭାକୁଳ ତାକୁ ନେଇକି ସେଇ ସାମ୍ନାରେ ପୋତି ଦେଇ ଆସିଲା। ମୁଁ ଯେହେତୁ ଏପଟ ସେପଟ ଏପଟ ସେପଟ କାମରେ ରହୁଥିଲି, ଘର ସିଫ୍ଟିଂ ଇଏ ସିଏ। ତାପରେ କାଳୁ ପଡ଼ିଲା, କାଳୁ ପାଇଁ ବ୍ୟସ୍ତତା ଭିତରେ ରହିଗଲି। ଫାଷ୍ଟ ଆକ୍ଚୁଆଲି ଧରିଲା, ଖାସିଲା ଟିକେ ଟିକେ ଛୋଟି, ଛୋଟି ପରେ ମିଷ୍ଟି, ତାପରେ ସୁନ୍ଦରୀ, ତାପରେ ଲାଇଗର, ତାପରେ ଡାଇନା, ତାପରେ ଗୋବରା, ତାପରେ ଡେଭିଲ୍, ତାପରେ ମ୍ୟାକ୍ସି। ସମସ୍ତଙ୍କୁ ଅଲମୋଷ୍ଟ ହେଲା ଗୋଟେ ଡିଜିଜ୍। ମାନେ ମୁଁ ଭାବିଲି କି ନର୍ମାଲ ଥଣ୍ଡା। ମୁଁ ବି ମୋ ଜାଗାରେ ଆପଣମାନେ ଥିଲେ ବି ଭାବିଥାନ୍ତେ। ଆକ୍ଚୁଆଲି ନାକରୁ ଟିକେ ପାଣି ବାହାରୁଥିଲା, ପୁରା ଥଣ୍ଡା ଟାଇପ୍ର, ଆମର ଯେମିତି ସିଙ୍ଘାଣି ଟାଇପ୍ର ବାହାରେ, ପ୍ଲସ୍ ଖାସୁଥିଲେ ଆଉ ଖାସି ଖାସି ବାନ୍ତି କରିଦେଲା ଭଳିଆ ହେଉଥିଲା। ମୁଁ କଫ ହେଉଥିଲା, ମାନେ କଫ ଆଉ ଥଣ୍ଡା। ଏଇଟା ରେଗୁଲାର। ମୁଁ ସେଠୁ ଦେଖିଥିବି, ମୁଁ ଆଣ୍ଟିବାୟୋଟିକ୍ ପଚାରିକି ଆଣିଥିଲି, ବହୁତ ସାରା ମେଡ଼ିସିନ। ମାନେ ମିଷ୍ଟିକୁ ନେଲା ଆଗରୁ ଡକ୍ଟରଙ୍କ ପାଖକୁ, ତାପରେ ଡକ୍ଟରଙ୍କ ପାଖକୁ ଆଉ ଥରେ ମିଷ୍ଟିକୁ ନେଲା ପରେ ସିଏ କହିଲେ ଏଇଟା ଏମିତି ଏମିତି ସିମ୍ପଟମ୍ ଅଛି, ମେ ବି ଏଇଟା ଡିଷ୍ଟେମ୍ପର ହେଇପାରେ, ଆପଣ ଟିକେ ସଜାଗ ରୁହନ୍ତୁ। ତ ମୁଁ ଅଲଗା କଲି ତିନି ଜଣଙ୍କୁ। ତାପରେ ସୁନ୍ଦରୀ, ମିଷ୍ଟି ଆଉ ଡୁମୁ ପେଟାର ତିନି ଜଣଙ୍କର ଅଧିକା ଥିଲା, ଆଉ ଛୋଟି, ଏ ତିନି ଚାରି ଜଣଙ୍କର ଅଧିକା ଥିଲା ବୋଲି ସାଇଡ଼୍ କଲି। ଆଉ 2-3 ଦିନ ଭିତରେ ସେ ଡକ୍ଟର ଜଣେ ଆସିଥିବେ, ଦେଖିଥିବେ, ଡକ୍ଟର ବି ଆସିଥିଲେ। ସିଏ ବି ସମ୍ ହସ୍ପିଟାଲରେ ଜବ୍ କରୁଥିଲେ ଆଗରୁ। ସିଏ ଆମ କେଉଁଝରର ସବୁଠୁ ଭଲ। ତାଙ୍କୁ ଆଣିକି ଆସିଲି, ଘରକୁ ଦେଖେଇଲି। ସେ ଯାହା ଇଞ୍ଜେକ୍ସନ୍ ଦେଲେ ଆଉ ସିଏ ଯାହା ମେଡ଼ିସିନ ଦେଲେ, ସେଇଟା ସବୁ ଦିଆହେଉଥିଲା। ବର୍ତ୍ତମାନ ସେଇ ମେଡ଼ିସିନ ବି କିଛି ଚେଞ୍ଜ ହେଇନି, ସେଇ ମେଡ଼ିସିନ ହିଁ ଏଠି ଲେଖିଦେଲେ, ଦେଖିପାରୁଥିବେ ସେଇ ମେଡ଼ିସିନ। ସେଇଟା ସେଇ ଡିଷ୍ଟେମ୍ପର ମେଡ଼ିସିନ। ସେ ସେଇଆକି କଣ୍ଟିନ୍ୟୁ କରିବାକୁ କହିଲେ, ଯାହାର କାଶ ଥଣ୍ଡା ହେଇଛି ସେଇ ମେଡ଼ିସିନ। କିଛି ଏଠି ବି ଚେଞ୍ଜ ହେଲାନି ଯେଉଁଟା ଆଗରୁ ଆମକୁ ଦିଆହେଉଥିଲା। ଏଇଟା ଖାଲି ଯିଏ ପୁରା ମାନେ ମୁଁ ସୁନ୍ଦରୀର ଯାହା ହେଲା ଆଉ ଛୋଟିର ଯେଉଁ ଅବସ୍ଥା କ୍ରିଟିକାଲ୍ ଅଛି, ଏ କେବଳ ଛୋଟି ପାଇଁ ଏତିକି ମେଡ଼ିସିନ, ଏତିକି ସାରା ଇଞ୍ଜେକ୍ସନ୍, ଆଉ ଫିଟ୍ସ ଯାହାକୁ ହେଉଛି ସେଇ ଟାଇପ୍ର ଇଞ୍ଜେକ୍ସନ୍ 3ରୁ 4 ଦିନ। ବାକି ନଚେତ୍ ଯାହାକୁ ଥଣ୍ଡା ହେଇଛି ସେଇ ମେଡ଼ିସିନ, ସେଇ କଫ୍ ସିରପ୍, ସେଇ ଆଣ୍ଟିବାୟୋଟିକ୍ ସେମ୍। ମୁଁ କିଛି ଆକ୍ଚୁଆଲି ବୁଝିପାରିଲିନି କ'ଣ ହେଲା। ମୁଁ ଆକ୍ଚୁଆଲି ସତ କହିବି ନା, ମୁଁ ଭିଡ଼ିଓ ବନେଇବାର ପରେ ହିଁ ନାହିଁ, ମୁଁ ବନେଇ ହିଁ ପାରୁନି। ମୁଁ କ'ଣ କହିବି ମୁଁ ଜାଣିପାରୁନି। ମୁଁ କାଲି ଯେତେବେଳେ ଆସୁଥିଲି କାର୍ରେ, ଯେତେବେଳେ ଅଧା ବାଟରେ ପୁରା ଫିଟ୍ସ ଭଳିଆ ହେଇକି ହେଇଗଲା, ମୁଁ ପାଖାପାଖି ଆଉ ଜମା କଟକ ଥାଇ 10-12 କିଲୋମିଟର, ମୁଁ ତାଙ୍କୁ କହିଲି ବହୁତ ସ୍ପିଡ଼ ଚାଲ ଭାଇ, ସ୍ପିଡ଼ ଚାଲ, ସ୍ପିଡ଼ ଚାଲ। 6ଟା କେତେ 5ଟା ସନ୍ଧ୍ୟା ହେଇ ଆସୁଥାଏ। ସେ ପାଖାପାଖି କଟକରେ ହିଁ ତା ଜୀବନ ଛାଡ଼ି ଯାଇଥିଲା। ମୁଁ ଆସିକି ଟୋଟାଲି ଘରେ ବିଲକୁଲ ଫୋନ୍ ହିଁ ଉଠେଇନି। ଆଗରୁ କ'ଣ କେହି ଗୋଟେ ପାଖରେ ଥାନ୍ତି, ଭାକୁଳ କି ଆରୁ କି କେହି ଫୋନ୍ ଟିକେ ଧରିଦିଅନ୍ତି, ଫୋନ୍ ବି ଧରିଲେନି। ମୋତେ ମାନେ ପୁରା ଭାଙ୍ଗି ପଡ଼ିଲି। ମୁଁ ସକାଳୁ ନିଜେ ପୁଣି ନିଜକୁ ସାଉଁଟିଲି, ନିଜେ ଉଠେଇଲି, ପୁଣି ଆସିଲି ମେଡ଼ିକାଲକୁ। ଏଇଠି ଆସିକି ଏତେ ସାରା ଦେଖୁଛି ଯାଇକି ଜିନିଷ, ଆକୁ ଦେଖିଲା ପରେ ବି ମୁଣ୍ଡ ଖରାପ ମୋର। ଯେତିକି ଅଛନ୍ତି ତାଙ୍କୁ ହେଲେ ବଞ୍ଚାଇବାକୁ ଚେଷ୍ଟା କରିବି, ଆଉ କ'ଣ କରିବି? ଅପସନ୍ କିଛି ମୋ ପାଖରେ ନାହିଁ। ଏ ହେଉଛି ସେଇ ଜାଗାଟା, ଯେଉଁ ଜାଗାଟା ବହୁତ ଡେଞ୍ଜର। ଏତେ ସାରା ଜୀବଜନ୍ତୁ ଏଠି ପଡ଼ିଛନ୍ତି, ବିଶ୍ୱାସ କରିବେନି। ସମସ୍ତଙ୍କୁ ପ୍ରାୟ ପ୍ରାୟ ସେଇ ଡିଷ୍ଟେମ୍ପର ଇଏ ସେ ସାର୍ ବି କହୁଛନ୍ତି ଯେ ଏଠି ଟ୍ରିଟମେଣ୍ଟ କରୁଛନ୍ତି କି ଏବେ ଏଇ ଡିଷ୍ଟେମ୍ପରଟା ସବୁଆଡ଼େ ହଜାର ହଜାର ଡଗ୍କୁ, ଆଉ ଯାହାର ଭ୍ୟାକ୍ସିନେସନ୍ ଯିଏ ହେଇଛନ୍ତି ତାଙ୍କର ବେଶୀ ଚାନ୍ସେସ୍ ଅଛି ବଞ୍ଚିବାକୁ। ମୋର ସବୁ ଭ୍ୟାକ୍ସିନେସନ୍ ହେଇଥିଲେ ସବୁ, କିନ୍ତୁ ବେଳା ଖରାପ ପଡ଼ୁଛି ମୋର। ଆଉ ମୁଁ ଆଉ ଏବେ ଆଉ କାହାକୁ କ'ଣ କହିବି, କାହାକୁ ଭୁଲ ଦେବି? ମୁଁ ସାମ୍ନା କରିପାରୁନି କ୍ୟାମେରାକୁ। ମୁଁ କ'ଣ କହିବି? ଯିଏ ଦେଇଥିଲେ ମୋତେ ସୁନ୍ଦରୀକୁ, ତାଙ୍କୁ କ'ଣ କହିବି? ତାଙ୍କୁ କ'ଣ ରିପ୍ଲାଏ ଦେବି? କ'ଣ ସରି କହିବି ମୁଁ? ମାନେ ମୁଁ ଗୋଟେ ଏମିତି ପିଲା, ନିଜେ ନ ଖାଇ, ନିଜେ ପ୍ୟାଣ୍ଟ ସାର୍ଟ ନ କିଣିକି ଏଇ ଛୁଆମାନଙ୍କୁ ଇଏ କରୁଛି। କେବଳ ମୁଁ ଜାଣିଛି ମୁଁ କେମିତି କରିକି ଆଙ୍କୁ ଖାଇବାକୁ ଦେଉଛି କି ଇଏ କରୁଛି, କେତେ ଧାର ଉଧାର କରିକି। ଲୋକମାନେ ତ ଆସିବେ, କମେଣ୍ଟ ଦେଇଦେଇ ପଳେଇବେ, ତୁ ପାରିଲୁନୁ, ତୁ ଇଏ କଲୁନୁ, ସିଏ କଲୁନୁ। ବଟ୍ ଜୀବଜନ୍ତୁ ରଖିଲେ ହୁଏ ହୁଏ, ଆଡ଼ମିଟ୍ କରିବାକୁ ପଡ଼ିବ। କୁକୁଡ଼ା ରଖିଲେ ଗୋଟେ କି ରୋଗ ଆସେ, ହଠାତ୍ ମରିଯାଆନ୍ତି। କୁକୁର ରଖିଲେ ପାର୍ଭୋ ଡିଷ୍ଟେମ୍ପର ହୁଏ। ଡିଷ୍ଟେମ୍ପର ମୋର କେବେ ହେଇନଥିଲା, ଏଇଟା ଫାର୍ଷ୍ଟ ଟାଇମ୍। ମିଷ୍ଟିକୁ ମୁଁ ଅଲଗା କରିଦେଇଛି, ସେ ଭଲ ଅଛି, ତାର ଫିଟ୍ସ ଫିଟ୍ସ ଆସୁନି, ଖାଲି ଛୋଟିଟା। ମୁଁ ଭାବିଥିଲି କି ଆକୁ ନେଇ ଆସିବି, ଦେଖେଇଦେବି, ଆକୁ ଯାହା ଇଞ୍ଜେକ୍ସନ୍ ବଗେରା ଲାଗିବ ଆଉ ତାକୁ ସେଇଠି ନେଇ ଦେଖେଇଦେବି। ଆଉ କାହିଁ ତାକୁ ଦେହ ଖରାପ ଅଛି, ଏତେ ବାଟ ଆଣିବି ପୁଣି ନେଇକି ଯିବି, ଏଇଆ ହିଁ ମୋ ମାଇଣ୍ଡରେ ଥିଲା, ସେଥିପାଇଁ ଆସିଲି। ଏତେ ସାରା ମେଡ଼ିସିନ, ଏତିକି ସାରା ଇଞ୍ଜେକ୍ସନ୍। ଛାଡ଼, ଷ୍ଟ୍ରଙ୍ଗ। ଆପଣମାନଙ୍କୁ କହିଥିଲି 26 ତାରିଖ ଗୋଟେ ସରପ୍ରାଇଜ୍ ଦେବି। ସରପ୍ରାଇଜ୍ଟା କ'ଣ? ଗୋଟେ ରଟୱିଲରଟେ ବୁକ୍ କରିଥିଲି, ଆଉ ନେବିନି ତ ଏବେ ଘରକୁ। ଆଉ ବୁକ୍ କରିଥିଲି, ପଇସା ବି ଦେଇ ଦେଇଥିଲି, ଆଡ଼ଭାନ୍ସ ଦେଇ ଦେଇଥିଲି ସେଇ ଯେଉଁ ରଟିଆ କେସ୍ଠୁ। ଭାବୁଥିଲି ଆପଣମାନଙ୍କ ସାଥିରେ ସେୟାର କରିବି, ତାକୁ ନେଇକି ଯିବି, ଛୁଆଟା ନାଇଁ ଦେଖେଇଦେବି, ଖାଲି କଥା ହେଇ ତାଙ୍କୁ ଟିକେ ରିକ୍ୱେଷ୍ଟ କରିକି ଯିବି କି 10-15 ଦିନ ଯାଉ, ତାପରେ ନେବି। ନିଜ ଗୋଡ଼ରେ ଟିକେ ଆଉ ଥରେ ଛିଡ଼ା ହୁଏ, ଆଉ ଭୁଲ ନ କରେ। ମଣିଷ ନିଜ ଭୁଲରୁ ଶିଖନ୍ତି କି ବାହାର ଡଗ୍କୁ ଆଲାଉ କରିବା କଥା ନୁହେଁ। କିନ୍ତୁ ଆପଣ ନିଜେ ଚିନ୍ତା କରନ୍ତୁ, ଗେଟ୍ ପାଖରେ ଗୋଟେ ଡଗ୍ଟେ ପଡ଼ିଥିବ, କିଏ ଗୋଟେ ରଖିଦେଇ ଯାଇଥିବ, ସେ ମଲା ସିଚୁଏସନ୍ ଘରକୁ ତ ଆଣିବେ ନା। ବାହାରେ ରଖିଥିଲି, ବଟ୍ କରିବି କ'ଣ, ଏ ବେଳା ଖରାପ, ଏବେ କହିଲେ କେହି ଶୁଣିବେନି। ବଟ୍ ଛାଡ଼, ଯାଏ, ଯିବାକୁ ପଡ଼ିବ, ପଳେଇବି, ରହିବିନି। ମୋତେ ଏଠି ଜମା ଭଲ ଲାଗୁନି। ଏଇ ଜାଗାଟାକୁ କେବେ ବି ଭଗବାନଙ୍କୁ ଡାକନ୍ତୁ, ଆପଣ ଯିଏ ଯିଏ ପେଟ୍ ରଖିଛନ୍ତି, ଏଇ ଜାଗାଟାକୁ ଆପଣଙ୍କୁ ନ ଆସିବାକୁ ପଡ଼ୁ। ମାନେ ଯିଏ ଜୀବଜନ୍ତୁ ଲାଇନ୍ରେ, ଇଏ ହେଉଛି କଟକର SCB medical ଭଳିଆ। ଆସିଥିଲି ତ ଯାହାକୁ ଯେହେତୁ କମିଟମେଣ୍ଟ କରିଥିଲି, ଆଜି କିଛି ତ ମନ ଭଲ ଲାଗୁନି ଯେ, ବଟ୍ ଯାହାକୁ ଯାହା କମିଟମେଣ୍ଟ କରିଥିଲି ତ ସେଇଟା ପୂରଣ କରିବାକୁ ପଡ଼ିବ। ମୁଁ ତାଙ୍କୁ 25-26 ଯେହେତୁ କହିଥିଲି ରଟୱିଲରଟା ନେବି ବୋଲି, ମୁଁ ତ ନେଇପାରିବିନି ଏବେ, ମୋ ଦେହ ଖରାପ ଅଛି। ତ ସେମାନେ ଭ୍ୟାକ୍ସିନ୍ ବି ଦେଇ ଦେଇଛନ୍ତି ଏଇଠି। ଆଉ 1, 2 କି 5, 4, 5 ଆଡ଼େ ଆମେ ରଟୱିଲରଟା ନେବା, ରଟିଆଟା ନେବା, ବାପା ମାଆକୁ ଦେଖେଇବି ତାର। ଆଉ ଆମ ରଟିଆ ପାଇଁ ଗୋଟେ ରଟୱିଲରଟେ ମୁଁ ବୁକ୍ କରିଥିଲି, ଯେଉଁଦିନ ରଟିଆ ପଳେଇଥିଲା, ମୋତେ ମନ ଦୁଃଖରେ, ଯେମିତି ଆମର ଆସିଥିଲା ଲାଇଗର, ସେମିତି ମୋ ମନ ଦୁଃଖ ହେଇଥିଲା ବୋଲି ମୁଁ ବୁକ୍ କରିଥିଲି। ସେ ତାଙ୍କ ଘରକୁ ଆସେ, ଆଟଲିଷ୍ଟ ଯିବା, ଦେଖା କରିବା, କାହିଁକିନା ସେ ଖରାପ ଭାବିବେ। ପଇସା ତ ଦେଇଦେଇଛି ଆଡ଼ଭାନ୍ସ, ବଟ୍ ଛୁଆଟା ଗୋଟିଏ ମାନେ ବାପା ଆଉ ମାଆର ଗୋଟିଏ ହିଁ ଛୁଆ ହେଇଥିଲା, ଗୋଟେ ହିଁ ରଟୱିଲର ଛୁଆ ହେଇଥିଲା। ଯେଉଁଦିନ ରଟିଆ ପଳେଇଲା, ମୁଁ ସେଇଦିନ ବୁକ୍ କରିଥିଲି। ଛୁଆଟା ହେଇଥିଲା, ଚାରିଆଡ଼େ ଖୋଜୁଥିଲି ତ ଗୋଟିଏ ହିଁ ଛୁଆ ହେଇଥିଲା ୱିଥ୍ ପେପର୍, ବହୁତ କମ୍ ପଇସାରେ ମୋତେ ମିଳିଥିଲା। ରଟିଆଟା ଯେଉଁ ଥିଲା ସେଇଟା ପେପର୍ ବାଲା ବ୍ରିଡ଼୍ ନଥିଲା, ସେଥିପାଇଁ ବହୁତ ବଡ଼ ଥିଲା। ଆଉ ଏଠି ଶୋରେ ଯେହେତୁ ଯିବ ତ ଜାଣିଥିବେ ତ ତା'ର ସବୁ ସାଇଜ୍, ସବୁ ହେଡ଼୍, ମଜଲ୍ ଆଣ୍ଡ ଅଲ୍ ପୁରା ପରଫେକ୍ଟ ରହିବ। ଶୋରେ ଯେଉଁ ବ୍ରିଡ଼୍ ଯାଆନ୍ତି ଟିକେ ଛୋଟ ହେଇଥାନ୍ତି ଅପେକ୍ଷାକୃତ ଯେଉଁଟା ଜଏଣ୍ଟ ସାଇଜ୍ର ଯେଉଁ ଥାନ୍ତି ବାହାରେ, ଯାହାର ପେପର୍ ନଥାଏ, ତାଠୁ ଟିକେ ଛୋଟ କିନ୍ତୁ ସୁନ୍ଦର ତାଠୁ ବେଶୀ। ରଟିଆଟା ବହୁତ ଏକ୍ସେସ୍ ବଡ଼ ଥିଲା। ଏବେଠୁ ଛୋଟଠୁ ନେଇକି ଆଜି ନେବା କଥା, କିନ୍ତୁ ଆଜିକା ଡେଟ୍ରେ ଏମିତି ହେଇଗଲା। ଛାଡ଼, ଆଉ ଥରେ ଆମକୁ ନୂଆ କରି ଗଢ଼ି ଉଠିବାକୁ ପଡ଼ିବ, ବହୁତ କିଛି ଶିଖିବାକୁ ପଡ଼ିବ। ନହେଲେ ଏଇ ଦେଖ, ଭୁଲ କରିଥାନ୍ତି ଯଦି ଆଜି ବି ୟାକୁ ନେଇ ପଳେଇଥାନ୍ତି, ସେ ପୁଣି ତାକୁ ବି ଡିଷ୍ଟର୍ବ ହେଇଥାନ୍ତା କି କ'ଣ ହେଇଥାନ୍ତା। ତେଣୁ ନାଇଁ, ରିସ୍କ ନେବିନି। କାମ ସାରିକି ସମସ୍ତଙ୍କୁ ଦେଖିକି ପଳେଇବି। ଆଉ ଆର ୱିକ୍ ଆଡ଼େ ଆସିକି ଏମାନଙ୍କୁ ମୁଁ ରଟିଆକୁ ନେବି, ତା ଘରେ ସେ ଥାଉ। ଏ ବାବୁନି, ତୁ ଟିକେ ଶୁଣିବୁନୁ? ଡରି ଯାଉଛୁ ନା କ'ଣ? ଏ ଧନ, I ଶୁଣ ଟିକେ, ଶୁଣି, ମୁଁ ତୋତେ ଛୁଇଁବିନି, ତୁ ଆ, ଶୁଣିଯା ଖାଲି। ଓଇ ହିରୋ, ହିରୋ, ଏ ହିରୋ, ସେ ଶୁଣିବୁନୁ? ଶୁଣ ଟିକେ। ଆରେ ମୋ ପାଖକୁ ଆସନି, ମୋ ପାଖକୁ ଆସନି, ମୋ ପାଖକୁ ଆସନି, ମୋ ପାଖକୁ ଆସନି। ଏ ପାଦ ଖସି ଯାଉଛି ତାର। ଡରୁଛୁ କିରେ? ଡରୁଛୁ କିରେ? ନାଇଁ ନାଇଁ। କିଏ ତୋ ଛୁଆଟା? ସେଇଟା ତୋ ଛୁଆଟା। ଏଟା ପୁରା ଫ୍ରେଣ୍ଡଲି, କେବେ ରାଗନ୍ତିନି ଏଗୁଡ଼ା ନା? ଆ ଆ ଆ ଆ। ସେ ତା ମା ସେଥିରେ ପଳଉଛି। ହଁ, ଯା ଯା ଯା, ଯାଉନୁ ଯାଉନୁ, ପଡ଼ିଯିବୁ ବାବା, ପଡ଼ିଯିବୁ। ଯା, ପଳେଇଯିବୁ, ଯା ଯା, ପଳେଇବୁ, ଉପରୁ ଯା, ଉପରୁ ଯା। ହଁ, ଯା, ପଳା। ସେ ତାର ଗୋଟିଏ ହିଁ ଛୁଆ ହେଇଥିଲା ନା କି? ଯାହା ସେ ପଳେଇଲା ଚଢ଼ିକି, ପଳେଇଲା ପଳେଇଲା ପଳେଇଲା, ଟୁଙ୍ଗୁରୁ ପଳେଇଲା ଚଢ଼ିକି, ପୁଣି ଆସିଲାଣି। ନାଇଁ, ତୁ ଯା, ତୁ ଯା, ତୁ ଯା, ମୁଁ ତୋତେ ତ ଧରିପାରିବିନି, ତୁ ଯା। ସେଇଠି ଯାଇକି ଅନଉଛି। ଯା ପଳା, ପଳେଇଲା ନା। ଧନମଣି, ତୁ ଏମିତି ହୁଏନି ରେ ବାପା, ତୋତେ ଦେଖିକି ଡର ଲାଗୁଛି ମୋତେ। ଟାଣି ନେଉଛି ତାଙ୍କୁ ଏକାଥରେ। ଆ ଆ ଆ ଆ, ମୋ ପାଖକୁ ଆ, ଆସେ। ଆ ଆ ଆ। ହୋ ହିରୋ, ହୋ ହିରୋ। ତା ନାଁ କ'ଣ?
ହ୍ୟାଲୋ, ଇଏ କ'ଣ ତା ନା? ବୀର। ତୋ ନା ବୀର? ନା, ଆକ୍ଚୁଆଲି ଯାହା ଯେମିତି ଫେସ୍ ରହିବା କଥା, ଯାହା ରହିବା କଥା, ପୁରା ସେଇଆ ଆଉ ସୋ ପ୍ୟାଟର୍ନର। ଆଉ ଏଇଟା ଭଲ ଅଛି। ସେଇଟା କ'ଣ କହୁଥିଲେ? ଛୁଆଟା ତ ଇଏ ବୋଧେ କମ୍ ବୟସର। କେତେ ବର୍ଷ? 1.5 ବର୍ଷ କେତେ ନା କେତେ ବର୍ଷେ? ହଁ, ମସ୍ତ ଅଛି। ବାପା, କେତେ ଚାଙ୍ଗଲାରେ ଭାଇ। ପଳେଇଲା ବୀର, ପଳେଇଲା, ତା ମା ପଳେଇଲା, ଆମର ଅଟିଆ ବି ପଳେଇଲା। ତମ ନାଁ କିସ ବେ? ତମ ନାଁ କିସ? ତା ନାଁ ଗୋଟେ ନାଁ ବୀର, ଗୋଟେ ନାଁ ଇବା, ଆଉ ଗୋଟେ ନାଁ ରଟିଆ। ତମ ନାଁ କିସ? ହୁଁ, ଜଣା ନାହିଁ, ଜଣା ନାହିଁ ତମ ନାଁ? କେଡ଼େ ସୁନ୍ଦରିଆ ହେଇଛ ତମେ। ତାଙ୍କର ସେ ଯେହେତୁ ମାର ବାପା ମାଆର ଗୋଟେ ଛୁଆ, ମାନେ ସେ ଗୋଟେ ମେଲ୍ ରଖିଛନ୍ତି, ଫିମେଲ୍ ରଖିଛନ୍ତି, ଛୁଆ ହେଇଛି ଗୋଟେ, ତ ସେଇଟା ହିଁ ନେବା ଭଲ ହେବ। ଆଉ ଟିକେ ମୋଟା ସୋଟା ହେଇକି ଆଉ ବଡ଼ ହେଇଯାଉ। ଆଜି କେତେ 40 ଦିନ କେତେ ହେଇଥିବ, 40-45 ଦିନ ହେଇଯାଉ, 60 ଦିନ କି 50 ଦିନ ହେଇଥିବ, ଆଉ 10 ଦିନ ଯାଉ ନେଇଯିବା। ଆଉ ମୁଁ ଆକ୍ଚୁଆଲି ଆସିଛି ଏବେ ପୁରୀ। ମୋର ପୁରୀ ଆସିବାର କୌଣସି ବି ନଥିଲା, କିନ୍ତୁ ପଳେଇ ଆସିଲି, କାହିଁକିନା ଭଲ ଲାଗିଲାନି ମୋତେ, ମନଟା ବି ଭଲ ନାହିଁ ସେମିତିରେ। ଛୁଆ ଗୁଡ଼ାଙ୍କର ଏମିତି ହେଲା, ମନଟା କେଉଁଠି ନା କେଉଁଠି ଇଏ ଲାଗୁଛି, ତେଣୁକରି ଭାବିଲି ଟିକେ ଜଗାର ଦର୍ଶନ କରି ଆସେ, ତେଣୁ ପଳେଇ ଆସିଛି ମୁଁ ପୁରୀ। ମୁଁ ଆଜି ପ୍ରଥମ ଥର ପାଇଁ ମୋ ଛୁଆମାନଙ୍କ ପାଇଁ ଆସିଛି। ମୁଁ କେବେ ଆସିନଥିଲି, ଆଗରୁ ଆସିଛି ମୋ ପାଇଁ ଏମିତି ଆସେ। ଆଜି ପ୍ରଥମ ଥର ମୋ ସୁନ୍ଦରୀ, ମୋ ମିଷ୍ଟି, ଆମ ଛୋଟି ପାଇଁ ମୁଁ ଆସିଛି। ସତରେ ମୁଁ ଆସିଛି, ମୁଁ ଜଗନ୍ନାଥ ପାଖରେ ଛିଡ଼ା ହେଇକି କହୁଛି, ମୁଁ ତାଙ୍କ ପାଇଁ ଆସିଛି। ମୁଁ ଆଜି ପ୍ରଥମ ଥର ପାଇଁ ସତରେ ମୋ ଛୁଆମାନଙ୍କ ପାଇଁ ଆସିଛି, ତାକି ମୋତେ ମନଟା ଠିକ୍ ଲାଗୁନଥିଲା। ମୁଁ ନା କିଛି କରିଛି, ନା କିଛି ସୁଟିଂ କରିଛି, ନା କିଛି ବି କରିଛି। ମୁଁ ଖାଲି ଜଷ୍ଟ ଆସିଛି ମୋ ଛୁଆମାନଙ୍କ ପାଇଁ, ବାସ୍। ଆଉ କାହାର କିଛି କ୍ଷତି ନ ହଉ। ମାନେ ବେଳେବେଳେ କ'ଣ ହୁଏ କି ତୁମେ ଯେତେ ଭଲ ଥାଅ, ଭଲସେ କର, କିଛି ବି ଗୋଟେ ଭୁଲ ହେଇଯାଏ, ମାନେ ପରିଣାମ ତୁମକୁ ହିଁ ଭୋଗିବାକୁ ପଡ଼େ। ସେମିତି ଏ କେସ୍ରେ ବି ମୋର ହେଇଛି। ବାସ୍, କ'ଣ କହିପାରିବି ଆଉ କ'ଣ କରିପାରିବି? ମୁଁ ତ ମାନେ ବଡ଼ ଦୁଃଖରେ ଅଛି, ନା କହିପାରୁଛି ନା କିଛି କରିପାରୁଛି। ଫିର୍ ବି ଯାଇ ମୁଁ ଭିତରୁ ତ ମୋବାଇଲ ନେଇ ହେବନି, ଯାଇକି ଭିତରେ ଟିକେ ଜଗା ଦର୍ଶନ କରିକି ଆସେ, ତାକି ଟିକେ ଆତ୍ମାକୁ ସନ୍ତୁଷ୍ଟି ମିଳିବ ଆଟଲିଷ୍ଟ। ହେ ପ୍ରଭୁ, ମୋ ତରଫରୁ ଯଦି କିଛି ବି ଭୁଲ ହେଇଥିବ ମୋତେ କ୍ଷମା କରିଦେବ, ମୋତେ ଦିଲ ସେ କ୍ଷମା କରିଦେବ। ଦର୍ଶନ ସାରିକି ଜଷ୍ଟ ଏବେ ଆସିଲି। ମୋବାଇଲଟା ବାହାରେ ରଖିଥିଲି ତ ମୋବାଇଲ ଆଣିକି ଏବେ ଆସୁଛି। ଛୁଆମାନଙ୍କ ପାଇଁ ଡାକିଲି କି ମୋ ଛୁଆମାନଙ୍କୁ ଆଉ କିଛି କରୁନ, ମୁଁ କେବଳ ଏଥର ଆସିଛି କେବଳ ମୋ ଛୁଆମାନଙ୍କ ପାଇଁ। ଆଉ ମୁଁ ବହୁତ କେଉଁଠି ନା କେଉଁଠି ମନ ଭିତରେ ବହୁତ କିଛି କୋଶ୍ଚିନ୍ ଉଙ୍କି ମାରୁଛି। ମୁଁ ଏତେ ବଡ଼ ଷ୍ଟେପ୍ ନେଉଛି, ମୋତେ ସାହାଯ୍ୟ କରିବାକୁ କେହି ନାହିଁ, ମୁଁ ପାରିବି ତ? ପୁଣି ଭାବୁଛି କେଉଁଠି ନା କେଉଁଠି ଭୁଲ ହେଇଯାଉଛି ମୋର। ଭୁଲ ତ ହେବ, ଆଉ ଏଇ ଲାଇନ୍ରେ ଅଛି। ଆପଣ ମୋ ଜାଗାରେ ରହିଲେ କ'ଣ ଗୋଟେ ବାହାରେ କୁକୁରଟା, ଯେମିତିକି ସେ ଫ୍ରେଞ୍ଚ ମାଷ୍ଟିଫ୍ ବା କାହାକୁ କଲ୍ ଆସିଲା, ଆପଣ ଜାଣିଲେ ଯଦି ମୋର କର୍ତ୍ତବ୍ୟ ଅଛି କି ମୁଁ ସାମର୍ଥ୍ୟ ଦେଇଛନ୍ତି, ମୁଁ ତାକୁ ଭଲ କରିପାରିବି, ତ ମୁଁ ଆଣିଲି। ମୁଁ ଆଣିବାଟା କ'ଣ ଭୁଲ କି? ଯଦି ଆଣିଲି, ଜାଣିଲି ତା ଦେହରେ ପରେ କିଛି ପ୍ରୋବ୍ଲେମ୍ ଥିଲା, ଯେମିତି ସେ ଛୁଆଟି କହିଲା, ତ ସେମିତି ବି ନୁହଁ କି ତା ଦେହରେ ହେଲେ ଆଉ କ'ଣ ଛାଡ଼ିଦେବା କି? ସେଇଟା ପ୍ରୋବ୍ଲେମ୍ ହେଉଛି। ମୁଁ ଯେଉଁ ବାହାରିଆ ଡଗ୍ ଆଣୁଛି, ଘର କମ୍ପ୍ଲିଟ୍ ହେଇନି, ମୁଁ ଆଉ ଏବେ କିଛି ଡଗ୍ ଆଣିବିନି, ଖାଲି ରଟିଆଟାକୁ ନେଇ ଆସିବି, ଆଉ କିଛି ଆଣିବିନି କି ଆଡ଼ପ୍ଟ କରିବିନି। ଆଉ ଜଣଙ୍କୁ କଥା ଦେଇଛି ତ ତାଙ୍କରଟା ନେଇ, ଯାହା ଯାହା କଥା ଦେଇଛି। ଜଗା ଦର୍ଶନ ତ ସରିଲା। ହେ ପ୍ରଭୁ, ଯଦି ମୋର କିଛି ବି ଭୁଲ ହେଇଛି ମୋତେ କ୍ଷମା କରିଦେବୁ। ଯିବା, ବାଏ। ଏଠୁ ଯା,